ଅଞ୍ଚଳରୁ ଇସ୍ରୋ ବୈଜ୍ଞାନିକ। ଚନ୍ଦ୍ରଯାନ 3 ପ୍ରକଳ୍ପରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି ମାଲକାନଗିରିର ଯୁବ ବୈଜ୍ଞାନିକ ଜୟନ୍ତ କୁମାର ହାଲଦାର। ଜୟନ୍ତ କେରଳ ତିରୁଅନନ୍ତପୁରମ ସ୍ଥିତ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ ମେକାନିଜିମ୍ ବିଭାଗରେ ବରିଷ୍ଠ ବୈଜ୍ଞାନିକ ଭାବେ କାମ କରୁଥିବା ବେଳେ ଚନ୍ଦ୍ରଯାନ 3 ପ୍ରକଳ୍ପରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ପିଲାଟି ବେଳୁ ବାପାଙ୍କୁ ହରାଇଥିଲେ ଜୟନ୍ତ। ଭଲ ପାଠ ପଢ଼ୁଥିବାରୁ କୋରାପୁଟ ଜବାହର ନବୋଦୟ ବିଦ୍ୟାଳୟରେ ପଢ଼ିବା ପାଇଁ ତାଙ୍କ ମାମୁଁ ତାଙ୍କୁ ପୂରା ସହାୟତା କରିଥିଲେ। ଏହାପରେ ଆଇଆଇଏସ୍ଟି ଅନୁଷ୍ଠାନରେ ବିଟେକ୍ ଏରୋସ୍ପେସ୍ ଇଞ୍ଜିନିୟରିଂ କରିବା ଲାଗି ସୁଯୋଗ ପାଇଥିଲେ, ଯାହାକୁ ନେଇ ତାଙ୍କ ମା ବେଶ୍ ଖୁସି ଥିବା ବ୍ୟକ୍ତ କରିଛନ୍ତି। ପୁଅର ସଫଳତାକୁ ନେଇ ତାଙ୍କ ମା ବେଶ୍ ଗର୍ବ କରୁଥିବା କହିଛନ୍ତି।
ହଁ, ନମସ୍କାର। ମୋର ଖୁସି ତ ବହୁତ ହେଉଛି। ମୋର ପୁଅ ଆଜି ପାଠ ପଢ଼ିକି ଏତେ ଦୂର ଯାଇଛି, ବୈଜ୍ଞାନିକ ହେଇଛି, ବହୁତ ଖୁସି ଅଛି। ତା ପାଶାପାଶି ମୋର ବି କଷ୍ଟ ହେଉଛି। ମୋର ସ୍ୱାମୀ ତାର ବାପା ନାହିଁ, ଏବେ ବହୁତ କଷ୍ଟ ହେଉଛି।
2012ରେ ଏରୋସ୍ପେସ୍ ଇଞ୍ଜିନିୟରିଂରେ ଉତ୍ତୀର୍ଣ୍ଣ ହେବା ପରେ ଇସ୍ରୋରେ ଯୁବ ବୈଜ୍ଞାନିକ ଭାବେ କାମ କରୁଥିଲେ। ପ୍ରଥମେ 2012ରୁ 2018 ଯାଏ ଶ୍ରୀହରିକୋଟା ଉତ୍କ୍ଷେପଣ କେନ୍ଦ୍ର କ୍ରାୟୋଜେନିକ୍ ପ୍ରୋପେଲର ବିଭାଗରେ କାମ କରୁଥିଲେ। ପରେ 2018 ମସିହାଠାରୁ କେରଳ ତିରୁଅନନ୍ତପୁରମର ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ ବରିଷ୍ଠ ମେକାନିକ୍ସ ବୈଜ୍ଞାନିକ ଭାବେ ଯୋଗଦେଇ ଚନ୍ଦ୍ରଯାନ 3 ପ୍ରକଳ୍ପର ରକେଟ୍ ପେଲୋଡ୍ ଫେରିଂ ଡିଜାଇନର ଦାୟିତ୍ୱରେ ଥିଲେ ଜୟନ୍ତ ଏବଂ ତାଙ୍କ ଟିମ୍। ଆଉ ସେହି ବିଭାଗରେ ଦିନରାତି କାମ କରି ସଫଳତା ହାସଲ କରିଥିଲେ, ଯାହାକୁ ନେଇ ତାଙ୍କ ପରିବାର, ତାଙ୍କ ପଡ଼ୋଶୀ ବେଶ୍ ଖୁସି ଥିବା କହିଛନ୍ତି।
ଆମେ ଏଇ ଖବର ଶୁଣିକି ବହୁତ ଖୁସି ଅଛୁ ଏବଂ ଆମ ଓଡ଼ିଶା ମାନେ ଓଡ଼ିଶାରେ ଏତେ ବଡ଼ କାମ କିଏ କରିନାହାନ୍ତି ଯେ ଆମ ଛୋଟିଆ ଗାଁରେ, ପଟରୁ ଗାଁରେ ଆମ ପଡ଼ୋଶୀ ଘର, ଆମର କକା, ସେ ବହୁତ ଭଲ କାମ କରୁଛନ୍ତି। ଏଥିପାଇଁ ବହୁତ ଖୁସି।
ଉପାନ୍ତ ଅଞ୍ଚଳରୁ ଯାଇ ଯୁବ ବୈଜ୍ଞାନିକ ଭାବେ କାମ କରି ସେ ଅଞ୍ଚଳରେ ସମସ୍ତଙ୍କୁ ଗର୍ବିତ କରାଇଥିବା କହିଛନ୍ତି ଅଞ୍ଚଳବାସୀ। କାଲିମେଳାରୁ ଜୀବନ କୃଷ୍ଣ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।